କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକର ମହିଳାମାନଙ୍କୁ ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଦିଗରେ ଅଧିକ ମଜବୁତ କରିବା ପାଇଁ କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବିଧାୟକଙ୍କ ଦ୍ୱାରା ଋଣ ମେଳା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ସାମ୍ପ୍ରତିକ ପରିସ୍ଥିତିରେ ମାସ୍କ ଓ ଅର୍ଥ ପରି ଦୁଇଟି ଜରୁରୀ ଜିନିଷର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ବିଷ୍ଣୁପ୍ରିୟା ପାତ୍ର, ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର, ମହାସଂଘର ସଭାପତି ସାରଳା ସାମନ୍ତରାୟ, ରାଜ୍ୟ ମହିଳା ମିଶନ ସଂଯୋଜକ ସୁରଜ ବେହେରା ପ୍ରମୁଖ ଉପସ୍ଥିତ ରହି କଣ୍ଟାପଡ଼ା, ଅଡ଼ଶପୁର ଉତ୍ତାରଣ, ପାଟସୁନ୍ଦରପୁର, ବାଗଲପୁର ଓ ଗୋବିନ୍ଦପୁର ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ମାସ୍କ ବଣ୍ଟନ ଓ ଋଣ ପ୍ରଦାନ କରିଥିଲେ।
ମୁଁ ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ରହିଲା, ମାନେ କ'ଣ ଲକ୍ଷ୍ୟ ରହିଛି ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ କେମିତି କ'ଣ କରିବେ, ଆ ଉପରେ କୁହନ୍ତୁ।
ଆଜି ଯେଉଁ ଆମର ମାସ୍କ ବଣ୍ଟନ ପ୍ରୋଗ୍ରାମ ହେଲା ଆଉ ଯେଉଁ ଲୋନ୍ଟା ଦିଆହେଲା ମିଶନ ଶକ୍ତି ମାଆମାନଙ୍କୁ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ନିର୍ଦ୍ଦେଶ, ମାନେ ତାଙ୍କ ନିର୍ଦ୍ଦେଶ କ୍ରମେ ଆଉ ମାନ୍ୟବର ବିଧାୟକ ଆହ୍ୱାନ କ୍ରମେ ଆମେ ଏଇ ପ୍ରୋଗ୍ରାମଟା ଆଜି କଲୁ। କୋଭିଡ଼ କଟକଣା ଭିତରେ ଆପଣମାନେ ଜାଣିଥିବେ, 4 ଦିନ କି 5 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଇ ଜିନିଷଟାକୁ ଭର୍ଚୁଆଲ ମିଟିଂ ଜରିଆରେ ସବୁ ବ୍ଲକକୁ ମାନେ ମେସେଜଟା ଦେଇଥିଲେ, ଘରେ ଘରେ ମାସ୍କ ପହଞ୍ଚେଇବେ ଆଉ ସବୁ ମିଶନ ଶକ୍ତି ମାଆମାନଙ୍କୁ କେମିତି ଋଣ ଦେଇକରି ତାଙ୍କୁ ଆହୁରି ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆଜି କଲା। ତାର ମୂଳ ଉଦ୍ଦେଶ୍ୟ ରହିଲା ମାଆମାନେ କେମିତି ଆହୁରି ସଶକ୍ତ ହେଇକରି ନିଜକୁ ପ୍ରୁଭ୍ କରିବେ।
ଆଜି ଯେଉଁ ମାସ୍କ ବଣ୍ଟନ ଆଉ ଋଣ ମେଳା କଲେ, ଆ ଉପରେ ଆପଣ କ'ଣ କହିବେ?
ନାଇଁ, ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 8-10 ଦିନ ତଳେ ମହିଳା ସଶକ୍ତିକରଣ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ ନେଇଥିଲେ ଏବଂ ସେଥିରେ ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସମ୍ବୋଧନ କରିଥିଲେ ଏବଂ ସେମାନଙ୍କୁ ଦେଇଥିଲେ ଚାରୋଟି ମନ୍ତ୍ର। ଗୋଟିଏ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଘରେ ରଖିବାକୁ, ଆପଣ ଯେହେତୁ ସେମାନେ ହେଲେ ଘରର ମୁରବୀ, ସମସ୍ତଙ୍କୁ ଘରେ ରହିବାକୁ ଅନୁରୋଧ କରିବେ। ଦରକାର ନଥିଲେ ଘରୁ ବାହାରିବେନି, ବାହାରିଲା ମାନେ ମାସ୍କ ପିନ୍ଧିବେ ଏବଂ ଘରେ ପହଞ୍ଚିଲା ପରେ ହାତ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ବେଶୀ ଗହଳିକି ଯିବେନି। ଏହା ବ୍ୟତୀତ ପ୍ରତି ସୋସାଇଟିକୁ, ପ୍ରତି ବ୍ଲକକୁ ଋଣ ଦେବା ପାଇଁ 50,000, 50, 5, 50, 5, 25 ଲକ୍ଷ ଟଙ୍କା ଲେଖା ଋଣ ଦେବା ପାଇଁ ସରକାର ଘୋଷଣା କରିଥିଲେ ଏବଂ ଋଣ ମଧ୍ୟ ଦେଇସାରିଛନ୍ତି। ସେଇମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ ଏବଂ ମହିଳାମାନଙ୍କୁ ସମାଜରେ ସଚେତନତା ଆଣିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ଆଜି ମାସ୍କ ବଣ୍ଟନ ଏବଂ ଋଣ ମେଳା କାର୍ଯ୍ୟକ୍ରମ ଆମେ ଏଇ କଣ୍ଟାପଡ଼ା ବ୍ଲକରେ ଆରମ୍ଭ କରିଛୁ। ନିଆଳି ବ୍ଲକରେ ମଧ୍ୟ ସରିଯାଇଛି। ଆଜି କଣ୍ଟାପଡ଼ା ତିନୋଟି ଜାଗାରେ, କଣ୍ଟାପଡ଼ା, ଉତ୍ତାରଣ ଏବଂ ଗୋବିନ୍ଦପୁର, ମାଆମାନେ ଯେହେତୁ ବହୁତ ଦୂରରେ ଅଛନ୍ତି ଏବଂ କୋଭିଡ଼ କଟକଣା ଭିତରେ ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆଶା କରୁଛୁ, ଯେଉଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଯେମିତି ସୁରୁଖୁରୁରେ ଚାଲିବ ଏବଂ ଆମେ କରୋନାକୁ ପ୍ରତିରୋଧ କରିପାରିବା, କରୋନାକୁ ହରାଇ ପାରିବା, ଏ ମାଆମାନେ ତାର ପ୍ରମୁଖ ଭୂମିକା ନେବେ। ଏ ହେଲା ଏଇ ଋଣ ମେଳା ଏବଂ ମାସ୍କ ବଣ୍ଟନର ମୁଖ୍ୟ ଲକ୍ଷ୍ୟ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।